ଫଳକକୁ ଫିତା କାଟି ଶୁଭ ଉଦ୍ଘାଟନ କଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡ଼ା ପଞ୍ଚାୟତର ଦୁଇ ଗୋଟି ଗ୍ରାମର ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ କେ ବାରଡାଙ୍ଗକୁ ଗୋଷ୍ଠୀ କେନ୍ଦ୍ର କରିବାକୁ 6 ଲକ୍ଷ ଏବଂ ଏମ୍ କେତୁଙ୍ଗପଡ଼ା ପାଇଁ ଚର୍ଚ୍ଚ ଗୃହ ନିର୍ମାଣ କରିବାକୁ 6 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ତେବେ ରାଜ୍ୟ ସରକାର ଓ ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କ ଏହିପରି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଖୁସି ସହ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ନୂଆଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, SDC member James Raika, MP represent Rinku Pani ସହ ନିମନ୍ତ୍ରିତ ଅତିଥିମାନଙ୍କୁ ବାଜା ନାଚ ସହ ପାଛୋଟି ନେଇଥିଲେ ଏବଂ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କୁନି କୁନି ପିଲାମାନଙ୍କୁ ନେଇ କରାଯାଇଥିଲା। ତେବେ ନୂଆଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ ଫଳକକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ଏବଂ ବିଜୁ ଜନତା ଦଳର କର୍ମୀ ଏବଂ ୱାର୍ଡ ମେମ୍ବର ଏବଂ ଅଞ୍ଚଳବାସୀ ରାଜ୍ୟ ସରକାର ଏବଂ ରାଜ୍ୟ ସମ୍ପାଦକ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୂଆଗଡ଼ରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।